ଜେଲ୍ ଯାଇଛ ମାନେ ପଦ ଯିବ। ହୋହାଲ୍ଲା ଭିତରେ ଲୋକସଭାରେ ୩ ବିଲ୍ ଆଗତ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସଂସଦରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଆଗତ ହେଲା ତିନୋଟି ବିଲ୍। ଲୋକସଭାରେ ତିନୋଟି ସଂଶୋଧନ ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ଆଗତ, କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025 ଆଗତ ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2025 ଆଗତ କରିଛନ୍ତି ଅମିତ ଶାହ। ତିନୋଟି ବିଲ୍ ଆଗତ କରିବା ପରେ ବିଲ୍ଗୁଡ଼ିକୁ ଜେପିସିକୁ ପଠାଇବାକୁ ଶାହ ପ୍ରସ୍ତାବ ଦେଇଥିଲେ। ତେବେ ବିଲ୍ ଆଗତ ବେଳେ ବିରୋଧୀଙ୍କ ଉପରେ ବର୍ଷି ଶାହ କହିଛନ୍ତି, ମୁଁ ଯେତେବେଳେ ମିଛ ମାମଲାରେ ଜେଲ୍ ଯାଇଥିଲି, ସେତେବେଳେ ନୈତିକତା ଦୃଷ୍ଟିରୁ ପଦରୁ ଇସ୍ତଫା ଦେଇଥିଲି। ଆମେ ଏତେ ନିର୍ଲଜ୍ଜ ନୁହେଁ। ମୁଁ ଚାହୁଁଛି ନୈତିକତାର ମୂଲ୍ୟ ବୃଦ୍ଧି ପାଉ। ଯେଉଁ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲ୍ ଯାଇଥିଲେ, ତାଙ୍କ ପଦ ଯିବ। ତିନୋଟି ବିଲ୍ ଆଗତ ବେଳେ ବିରୋଧୀ ହୋହାଲ୍ଲା କରିଥିଲେ। ଗୃହକୁ 3ଟା ଯାଏଁ ମୁଲତବୀ ରଖାଯାଇଛି। ତେବେ ଦାଗୀ ନେତାମାନେ ଦେବାକୁ ଏବଂ ସେମାନଙ୍କ ପଦର ଅପବ୍ୟବହାର ନେଇ ବିଲ୍ ଆଗତ ହୋଇଛି। ବିଲ୍ର ପ୍ରାବଧାନ ଅନୁସାରେ ଏଣିକି ନେତା ହୁଅନ୍ତୁ କି ମନ୍ତ୍ରୀ ଅବା ହୁଅନ୍ତୁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ, ଅପରାଧରେ ଲିପ୍ତ ଥିଲେ କିମ୍ବା ଅପରାଧିକ ମାମଲାରେ ମାସେରୁ ଅଧିକ ଜେଲ୍ ଯାଇଥିଲେ ସେମାନଙ୍କୁ ନିସ୍ତାର ଦିଆଯିବନି। ଜେଲରେ ଥିଲେ ବି ସେମାନଙ୍କ ପଦ ସେମିତି ସୁରକ୍ଷିତ ରହିବନି। ଏଣିକି ଜେଲରେ ମାସେରୁ ଅଧିକ ରହିଲେ ସେମାନଙ୍କ ପଦବୀ ବିପଦରେ ପଡ଼ିବ। ସେମାନଙ୍କୁ ସେମାନଙ୍କ ପଦ ହରାଇବାକୁ ପଡ଼ିବ। 30 ଦିନରୁ ଅଧିକ ଜେଲରେ ରହିଲେ ଯିବ ସେମାନଙ୍କ ଆସନ। ଯଦି ନେତା 30ରୁ ଅଧିକ ଦିନ ଜେଲରେ ରୁହନ୍ତି କିମ୍ବା ସେମାନଙ୍କୁ ଅତି କମରେ 5 ବର୍ଷ ଜେଲ ଦଣ୍ଡ ହୁଏ, ତାହେଲେ ସେହି ନେତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯିବ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ 2 ମାସ ଜେଲରେ ରହିଥିଲେ ବି ନିଜ ପଦରୁ ଇସ୍ତଫା ଦେଇନଥିଲେ। ବୋଧହୁଏ ସେହି ଘଟଣାରୁ ବିଲ୍ରେ ସଂଶୋଧନ ଆଣିବାର ଆଇଡିଆ ମିଳିଥାଇପାରେ ବୋଲି କୁହାଯାଉଛି।